ଅଛି, ମାନେ କି ଆମ ସ୍କୁଲରେ ଆମେ କୁରକୁରେ, ଲେଜ୍, ଚିପ୍ସ, କେକ୍ ଏଇସବୁ ଜିନିଷ ଆଲାଉ କରୁନୁ। ଆମର ପ୍ରତିଦିନ ଗୋଟେ ଗୋଟେ ଜିନିଷ କରାହେଇଛି, ଯେମିତିକି ସୋମବାର ଦିନ ଇଟଲି ଆଉ ତରକାରୀ, ତା ମଙ୍ଗଳବାର ଦିନ ପିଠା ଆଉ ତରକାରୀ, ରୁଟି, ସନ୍ତୁଳା, ଭଜା, ଯେମିତିକି ହେଲ୍ଦି ପିଲା ହେଲ୍ଦି ରହିବେ, ସୁସ୍ଥ ରହିବେ। କାହିଁକିନା ହେଲ୍ଦି ଆଉ ସୁସ୍ଥ ରହିଲେ ହିଁ ପିଲାଙ୍କ ମାଇଣ୍ଡଟା ଫ୍ରେଶ୍ ରହିବ, ପାଠଟା ମନେ ରହିବ ଆଉ ସେମାନେ ପାଠରେ ବହୁତ ଡେଭଲପ୍ ହେବେ ବୋଲି ମୁଁ ଭାବୁଛି। ସେଥିଲାଗି କୁରକୁରି, ଚିପ୍ସକୁ ଆମେ ବ୍ୟାନ୍ କରିଛୁ ସ୍କୁଲରୁ। ତାପରେ ଘରେ ବି ସେମାନେ ଯେମିତି ନ ଖାଇବେ, ସେଥିପ୍ରତି ମଧ୍ୟ ଆମେ ତାଙ୍କୁ ଧ୍ୟାନ ଦେଉଛୁ। ଆମେ ଯେତେବେଳେ ଆକ୍ଚୁଆଲି ଛୋଟ ଥିଲୁ, ସେତେବେଳେ ଆମେ ୬ବର୍ଷରେ ହିଁ ଖଡ଼ି ଧରିକି ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିଲୁ। କିନ୍ତୁ ଏବେ ଛୋଟ ଛୋଟ ଛୁଆମାନେ ୨ ବର୍ଷ ନ ହଉଣୁ ମାଆମାନେ ଆଣିକି ସ୍କୁଲରେ ଛାଡ଼ି ଦେଉଛନ୍ତି। ସେଟା ମୋ ହିସାବରେ ବହୁତ ଭଲ, କାହିଁକିନା ସେମାନେ ଯେତେବେଳେ ଆମ ସାଙ୍ଗରେ ମିଶିବେ, ବିଦ୍ୟାଳୟରେ ପାଠ ପଢ଼ାଟା କ'ଣ ଜାଣିବେ, ସେମାନେ ଆଗେ ଓରାଲି ଷ୍ଟ୍ରଙ୍ଗ ହେବେ। ଆମେ ପିଲାମାନଙ୍କୁ ଆଗେ ଓରାଲି ଷ୍ଟ୍ରଙ୍ଗ କରିକି ତାପରେ ରିଟିନ୍କୁ ଆମେ ନେଇକି ଯାଉ। ସେଥିଲାଗି ଏବେ ସରକାର ଯାହା ବି ଡିସିସନ୍ ନେଉଛନ୍ତି, ମୋ ହିସାବରେ ଭଲ ନେଉଛନ୍ତି ବୋଲି ମୁଁ ଭାବୁଛି।